ଭିସା ଅବଧି ସରିଯିବାରୁ ଭାରତ ଫେରି ନପାରି ଓମାନ୍‌ରେ ଫସି ରହିଛନ୍ତି 12 ଓଡ଼ିଆ ଶ୍ରମିକ। ସେମାନେ ଓମାନ୍‌ରେ 4 ମାସ ହେବ ଫସି ରହିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସେମାନେ ରୋଜଗାର ଆଶାରେ 4 ବର୍ଷ ତଳେ ଠିକାଦାର ସହ ଓମାନ୍ ଯାଇଥିଲେ ଏବଂ ମସ୍କଟ ସ୍ଥିତ ହୁସେନ ହାଭେଲାଣ୍ଡ ପାର୍ଟନର୍ସ କମ୍ପାନୀରେ କାମ କରୁଥିଲେ। ତେବେ ଗତ ଅକ୍ଟୋବରରୁ ସେମାନଙ୍କର ଭିସା ଅବଧି ସରିଯାଇଛି। କମ୍ପାନୀ ମଧ୍ୟ ଭିସା ନବୀକରଣ ପାଇଁ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ପୋଲିସ ଭୟରେ 4 ମାସ ହେବ ସେମାନେ ସେଠାରେ ବନ୍ଦୀ ଭଳି ଜୀବନ ବିତାଉଥିବା ତାଙ୍କ ପରିବାର ଲୋକଙ୍କୁ ଜଣାଇଛନ୍ତି। ଓମାନ୍‌ରେ ଫସି ରହିଥିବା 12 ଓଡ଼ିଆ ଯୁବକ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆଙ୍କୁଲାପଦର, ପାଳଧୁଆପାଲି, ଅରଖଡିହ, ସାରୁବାରିପଦର, ଚିଲିକା ବ୍ଲକ ଗୋପୀନାଥପୁର ଏବଂ ଗଞ୍ଜାମ ଜିଲ୍ଲା କାଦସର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ସେମାନଙ୍କ ପରିବାର ଲୋକେ ବାଲୁଗାଁ ସହକାରୀ ଶ୍ରମ ଅଧିକାରୀଙ୍କ ନିକଟରେ ଆବେଦନ କରିଛନ୍ତି।
ଆମେ ବହୁତ ହଇରାଣ ହେଇଗଲାଣି। 4 ମାସ 5 ମାସ ହେଲା ଆମେ ବସିକି ଆମେ ବଡ଼ ହଇରାଣ ହେଇଗଲାଣି।
ପଇସା ପତ୍ର କିଛି ନାହିଁ ପାଖରେ, ବହୁତ ହଇରାଣ ହେଇଗଲୁ ଏବେ।
କେମିତି ଯିବୁ ଆମକୁ ସେଇଟା ଚେଷ୍ଟା କର, ଓଡ଼ିଶା ସରକାରକୁ ଜଣ।
ହଁ।
କିନ୍ତୁ ଆମକୁ ଏଠି ନେଇକି ଯାଉ। ଖାଇବା ପିଇବା ଯେତିକି ଅସୁବିଧା, ଘରେ ରୁମ୍ରେ ବସି ବସି ଜେନେରେଟର ବି ଚାଲୁ ରଖୁନି ଦିନ ବେଳେ, ବଡ଼ ହଇରାଣ ହେଉଛୁ ଆମେ ଏଠି। ଆମକୁ କିନ୍ତୁ ଏଠୁ ନେଇକି ଯାଉ। କୌଣସି ଡିପାର୍ଟମେଣ୍ଟ ଏଠି ଆମର କେହି ଗୋଟେ ବୁଝୁନାହାନ୍ତି।
ଆମେ ସଦାବେଳେ ଯାଉଛୁ ଅଫିସକି, କେହି ଶୁଣୁନାହାନ୍ତି, ଗୁହାରି ଶୁଣୁନାହାନ୍ତି। କହୁଛନ୍ତି ହଁ କମ୍ପାନୀ ଛାଡ଼ିବ ଛାଡ଼ିବ, ଖାଲି ସଦାବେଳେ ଏମିତି କହୁଛି।
ଏଠି 2ଟା କମ୍ପାନୀ, ଏଠି ଇଏ କହୁଛି ସିଏ ପଠେଇବ, ସିଏ କହୁଛି ଇଏ ପଠେଇବ, ଏମିତି କରି କରି 4 ମାସ ହେଲା ଆମକୁ ଏଠି ବସେଇ।